ତ ନମସ୍କାର, ପୁଣି ଥରେ ଗୋଟେ ଛୋଟ ଭିଡ଼ିଓ ସହିତ। ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ଦେଖିଲି, ଭଲ ଲାଗିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଜଣେ ବାପ ମାର୍କେଟରୁ ଫେରିଲା, ହାତରେ ଦୁଇଟା ବ୍ୟାଗ୍ ଧରିଛି, ଗୋଟେ ବଡ଼ ବ୍ୟାଗ୍, ଗୋଟେ ଛୋଟ ବ୍ୟାଗ୍। ଯେମିତି ଘରେ ପହଞ୍ଚି ତାର ଦୁଇଟା ପୁଅ ଦୌଡ଼ି ଦୌଡ଼ିକି ତା ପାଖକୁ ପଳେଇ ଆସିଲେ, ବଡ଼ ପୁଅ, ଛୋଟ ପୁଅ। ତ ବାପ ହିସାବରେ ବଡ଼ ବ୍ୟାଗ୍ଟା ସେ କାହାକୁ ଦେବା ଦରକାର? ଆପଣମାନେ ସମସ୍ତେ କହିବେ, ଯେହେତୁ ବଡ଼ ବ୍ୟାଗ୍ ଅଛି ତେଣୁ ବଡ଼ ପୁଅକୁ ଦେବା ଦରକାର, କାରଣ ସିଏ ବଡ଼ ଅଛି, ସିଏ ଭାରି ବ୍ୟାଗ୍ଟା ବୋହିପାରିବ। ଜଣେ ବାପ ଯଦି ଜାଣେ ଯେ କାହାକୁ କେଉଁ ବ୍ୟାଗ୍ ଦେବା ଦରକାର, ତାହେଲେ ଚିନ୍ତା କରନ୍ତୁ, ଯେଉଁ ଭଗବାନ ଆମକୁ ଗଢ଼ିଛି ସିଏ କ'ଣ ଜାଣେନି ଯେ କେଉଁ ଲୋକକୁ କେତେ ମାତ୍ରାରେ ପ୍ରୋବ୍ଲେମ୍ ଦେବା ଦରକାର, ଯାହାକି ସେ ତା ପାଖରେ ଅଲରେଡ଼ି ସେ କ୍ୟାପାବିଲିଟି ଅଛି, ସେ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବ? ହେଲା କି? ତେଣୁ କେବେ ବି ପ୍ରୋବ୍ଲେମ୍ ଆଉ ଷ୍ଟ୍ରଗଲ୍କୁ ଡରନ୍ତୁ ନାହିଁ। ଭଗବାନ ଜାଣିଛି ଆପଣ କେତେ ମାତ୍ରାରେ ପ୍ରୋବ୍ଲେମକୁ ଟେକେଲ୍ କରିପାରିବେ, କେତେ ପ୍ରୋବ୍ଲେମକୁ ଆପଣ ସର୍ଟ ଆଉଟ୍ କରିପାରିବେ, ସେଇ ହିସାବରେ ପ୍ରୋବ୍ଲେମ୍ ଆପଣଙ୍କୁ ଦିଆହେଇଛି। ଆପଣ କେବେ ବି ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ଚେଷ୍ଟା ତାମାନେ ଡରନ୍ତୁ ନାହିଁ। ଯେଉଁ ପ୍ରୋବ୍ଲେମ୍ ଦିଆହେଇଛି, ଭଗବାନ ଜାଣିକି ଆପଣଙ୍କୁ ଦେଇଛନ୍ତି, ଆପଣଙ୍କୁ ସେ ଷ୍ଟ୍ରଗଲ୍ ଦେଇଛନ୍ତି। ତେଣୁ ଭଗବାନଙ୍କ ପାଖରେ ବା କାହା ପାଖରେ କେବେ କମ୍ପ୍ଲେନ୍ କରନ୍ତୁନି ଯେ ମୋତେ ଏ ପ୍ରୋବ୍ଲେମ୍ କ'ଣ ପାଇଁ ଦିଆହେଇଛି କି ମୋତେ ଏ କଷ୍ଟ କ'ଣ ପାଇଁ ଦିଆହେଉଛି। ଭଗବାନ ଜାଣିଛନ୍ତି ଆପଣ ଏ ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିପାରିବେ, ଆପଣ ଏ କଷ୍ଟକୁ ସହିପାରିବେ ଏବଂ ୟାକୁ ସହିକି ଆପଣ ସକ୍ସେସଫୁଲ୍ ହେଇପାରିବେ। ତେଣୁ ଜୀବନରେ କେବେ କମ୍ପ୍ଲେନ୍ କରନ୍ତୁ ନାହିଁ କି କାହାକୁ ବ୍ଲେମ୍ କରନ୍ତୁ ନାହିଁ କି କ'ଣ ପାଇଁ ମୋତେ ଏଇ ଜିନିଷ ମିଳିଲା। ତାକୁ କେମିତି ହ୍ୟାଣ୍ଡେଲ୍ କରିବେ, ତାକୁ କେମିତି ଟେକେଲ୍ କରିବେ, ତାକୁ କେମିତି ସଲ୍ଭ କରିବେ, ସେ ବାଟ ବାହାର କରନ୍ତୁ। ତ ଏତିକି ଜିନିଷଟା ମୁଁ ଆଜି ଜାଣିବା ପାଇଁ ପାଇଲି, ଭଲ ଲାଗିଲା, ଆପଣମାନଙ୍କ ସହିତ ସେୟାର କଲି। ଯଦି ଭଲ ଲାଗିବ, ୟାକୁ ଆଗକୁ ସେୟାର କରନ୍ତୁ, ବହୁତ ଲୋକଙ୍କୁ ମଦତ ହେବ। Okay, thank you.